ଦିଲ୍ଲୀ ପ୍ରଦୂଷଣକୁ ନେଇ ସୁପ୍ରିମ ଶୁଣାଣି। ଶୁଣାଣି ବେଳେ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପକୁ ନେଇ କୋର୍ଟ ଖପ୍ପା। ନିର୍ମାଣ କାର୍ଯ୍ୟ ବନ୍ଦ ସତ୍ତ୍ୱେ କାହିଁକି ଚାଲିଥିଲା ପ୍ରକଳ୍ପ କାମ? ଲୋକଙ୍କ ଜୀବନଠାରୁ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପ ଜରୁରୀ ନୁହେଁ। ସେଣ୍ଟ୍ରାଲ ଭିସ୍ଟା ହେଉ କି ଅନ୍ୟ କୌଣସି ପ୍ରକଳ୍ପ, ବନ୍ଦ ସତ୍ତ୍ୱେ କାମ ଚାଲିବାକୁ ନେଇ ବର୍ଷିଲେ ଖଣ୍ଡପୀଠ। ସେହି ପ୍ରକଳ୍ପ କାର୍ଯ୍ୟରୁ ବାହାରୁଥିବା ଧୂଳି, ଧୂଆଁ ପ୍ରଦୂଷଣ ମାତ୍ରା ବଢ଼ାଉଥିବା ନେଇ ପ୍ରମାଣ ରହିଛି। ଛୋଟ ଛୋଟ ପ୍ରକଳ୍ପ ବନ୍ଦ ରହିଥିବା ବେଳେ କାହିଁକି ଏହି ପ୍ରକଳ୍ପ କାମ ଚାଲିଥିଲା ବୋଲି କେନ୍ଦ୍ରକୁ ଜବାବ ମାଗିଛନ୍ତି ପ୍ରଧାନ ବିଚାରପତି ଏନ୍ଭି ରମଣା ଏବଂ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ। ଏହାସହ ଦିଲ୍ଲୀରେ ପ୍ରଦୂଷଣ ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ଏନ୍ସିଆର୍ ରାଜ୍ୟଗୁଡ଼ିକ କ'ଣ ଆବଶ୍ୟକ ପଦକ୍ଷେପ ନେଇଛନ୍ତି, ତାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ବାୟୁର ଗୁଣବତ୍ତାରେ ସୁଧାର ଆଣିବା ପାଇଁ କ'ଣ ସବୁ ଜରୁରୀକାଳୀନ ପଦକ୍ଷେପ ନିଆଯାଇଛି, ସେ ନେଇ ଆସନ୍ତା ବୁଧବାର ସୁଦ୍ଧା ରିପୋର୍ଟ ଦେବାକୁ କୋର୍ଟ କହିଛନ୍ତି। ଡିସେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଗାମୀ ଦିନରେ ଦିଲ୍ଲୀରେ କୌଣସି ପ୍ରକଳ୍ପ କାର୍ଯ୍ୟ ପାଇଁ ଗଛ କାଟିବାକୁ ହେଲେ ପର୍ଯ୍ୟାବରଣ ମନ୍ତ୍ରାଳୟର ଅନୁମତି ନେବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସରକାରୀ, ବେସରକାରୀ ସଂଗଠନ ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ବ୍ୟାପକ ବୃକ୍ଷରୋପଣ ଲାଗି ପଦକ୍ଷେପ ନେବାକୁ କୋର୍ଟ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଜି ବି ରାଜଧାନୀରେ ବାୟୁ ପ୍ରଦୂଷଣର ସ୍ତର ଅତି ଖରାପ ସ୍ତରରେ ରହିଛି। ପ୍ରଦୂଷଣ ମାତ୍ରା ଅତ୍ୟଧିକ ବଢ଼ିଯାଇଥିବାରୁ ଲୋକମାନେ ବହୁ ଅସୁବିଧା ଭୋଗୁଛନ୍ତି।
पॉल्यूशन तो बहुत ज़्यादा है अभी, जैसे आपको दिख ही रहा है। अभी हमें सुबह जैसे गर्मी और महीनों में और इस महीने में हमें जब जॉगिंग करते हैं, हमें बहुत लगता है। अभी इन दिनों में ज़्यादा हो रहा है पॉल्यूशन। अभी जैसे थोड़ी कार वार अभी जैसे अभी वैसे पहले ऑड इवन का होता था, वो आ जाना चाहिए एक बार फिर से।
पॉल्यूशन की स्थिति तो बहुत ख़राब है, जैसा कि हम सब जानते हैं कि सीवियर कैटेगरी में दिल्ली का पॉल्यूशन है इस समय, तो स्थिति ख़राब है। इसमें बहुत सारी दिक्कतें आ रही हैं, खासतौर पर जो बीमार लोग हैं, जिनको सांस की बीमारी है, उनको बहुत तकलीफ हो रही है।